ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ସମସ୍ତେ। ଆମେ ବି ସମସ୍ତେ ଭଲ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ପାମ୍ପଡ଼ର ରେସିପି ଦେଖେଇବି, ଯେଉଁଟାକୁ ଆମେ ଇନଷ୍ଟାଣ୍ଟ ପାମ୍ପଡ଼ ନାଁ ଦେଇଛୁ। କ'ଣ ପାଇଁ ନା ଏଇଟା ଜଲ୍ଦି ଜଲ୍ଦି କରି ହୁଏ ଆଉ ଜଲ୍ଦି ଜଲ୍ଦି ଖାଇ ହୁଏ, କାହିଁକିନା ଆପଣ ଯଦି ଏବେ କରିବେ, ଆଉ ଟିକେ ପରେ ଟିକେ ଶୁଖିଗଲେ ଆକୁ ଛାଣିକିରି ଖାଇପାରିବେ। ତ ଏ ଚାଉଳକୁ ବତୁରା ହେଇଯାଇଥିଲା ରାତିରେ, ଚାଉଳକୁ ବାଟା ହେଇଯାଇଛି ଅଦା, କଞ୍ଚା ଲଙ୍କା ଆଉ ଜିରା ଦେଇକିରି। ତ ଦେଖନ୍ତୁ, ତାପରେ ଆମେ ଏଥିରେ ପକାଇଦେବା ରାଶି ଆଉ ସ୍ୱାଦ ମାନେ ହଳଦୀ ଗୁଣ୍ଡ ଟିକେ ପକାଇବା ଆଉ ଲଙ୍କା ଗୁଣ୍ଡ ଆମେ ଦେଖିକି ପକାଇବା, କାହିଁକିନା ଆମେ କଞ୍ଚା ଲଙ୍କା ବାଟିଛେ ଯେହେତୁ। ଆଉ ଟିକେ ତା ଅନୁସାରେ ଅଳ୍ପ ଟିକେ ପକାଇଦେବା, କଲର୍ ଟିକେ ଭଲ ଆସିବ ଆଉ ବାକି ଟିକେ ସ୍ୱାଦ ପାଇଁ। ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ତ ପକାଇବା, ସବୁ ଜିନିଷରେ ଯେହେତୁ ଲୁଣ ତ ସ୍ୱାଦ ଅନୁସାରେ ପଡ଼ିବ। ତ ହେଇଗଲା। ଆମେ ଆକୁ ଏବେ ଭଲ ଆସେ ଫେଣ୍ଟି ନେବା। ଫେଣ୍ଟିକିରି କିଛି ସମୟ ରଖିଦେବା। ଦେଖନ୍ତୁ, ତା'ର କ୍ୱାଣ୍ଟିଟି ଏଇଭଳିଆ ଭାବରେ ରହିବ। ତା ଭିତରେ ଆମେ ଚାଲନ୍ତୁ ବସେଇଦେବା ଏବେ ଇଡ଼ଲି ଛାଞ୍ଚ ଆମେ ନେବା। ଇଡ଼ଲି ଛାଞ୍ଚରେ ଆମେ ପାଣି ବସେଇଦେବା, ପାଣି ଗରମ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ଇଡ଼ଲି ଛାଞ୍ଚକୁ ବସେଇ ଦେଇଛୁ ଚୁଲିରେ। ତାପରେ ଏବେ ଆମେ ପାମ୍ପଡ଼ ରେଡ଼ି କରିବା। ଦେଖନ୍ତୁ, ଡାବା ଫାଳ ଆମେ ସବୁ ନେଇଛୁ, ପ୍ଲାଷ୍ଟିକ୍ର ବି ହେବ ଆଉ ଯେଉଁ ଘିଅ ଡାବା ଆମର ଆସେ, ମାନେ ଯେଉଁ ଟିଣ ଡାବା ଗୁଡ଼ା, ସେଇ ଡାବା ଫାଳରେ ବି ହେବ ଆଉ ଷ୍ଟିଲ୍ର ଯେଉଁ ଟିଫିନ୍ ଫାଳ ଗୁଡ଼ା ଆସେ, ସେଇଥିରେ ବି ହେବ। ତ ପତଳା ପତଳା ଫାଳ ଏଇଭଳିଆ କିଛି ଦରକାର ଆମକୁ। ଦେଖନ୍ତୁ, ଡବାର ତ ଆକୁ ନେଇଯାଇଛୁ ଆଉ ଏଇଭଳିଆ ଅଳ୍ପ ଅଳ୍ପ ପକେଇକିରି ଆପଣମାନେ ଚାରିଆଡ଼େ ଆକୁ ଖେଳେଇ ଦେବେ ଅଳ୍ପ ଅଳ୍ପ କରିକି। ଦେଖନ୍ତୁ, ଏଇଭଳିଆ ଭାବରେ ଚାରିଆଡ଼େ ଖେଳେଇ ଖେଳେଇ ରଖିଦେବେ। ତାପରେ ଏବେ ଆମେ ଏଥିରେ ଏବେ ସିଝା ବସେଇବା ଯେ ଟିକେ ଷ୍ଟିମ୍ ଦେବା। ତ ଟିକେ ସିଝେଇ ଦେବା ଆକୁ। ତ ସିଝିଲା ପରେ ଆର କଲର୍ ଆପଣମାନେ ଦେଖିପାରିବେ, ଜାଣିପାରିବେ ଯେ ସିଝିଛି କି ନା ନାହିଁ। ଆପଣମାନେ ଜାଣିପାରିବେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କିଭଳି ଭାବରେ ହେଲେ ଆପଣମାନେ ଜାଣିବେ ଯେ ଏଇଟା ହେଇଯାଇଛି। ତ ଆମ ଗାଁ ଗହଳିରେ ତ ଏଇଟା ସମସ୍ତେ ପ୍ରାୟ ଜାଣନ୍ତି ଆଉ ବାହାରେ ବି ସମସ୍ତେ ଜାଣିଲେନି। ଆମେ ତ କରୁଛୁ, ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରୋସେସ୍ଟା ଟିକେ ଦେଖେଇଦେଲି। ଆଉ ଆପଣମାନେ କରନ୍ତୁ। ଏ ପାମ୍ପଡ଼ଟା ଏଥିପାଇଁ ଭଲ ଲାଗେ କି ଜଲ୍ଦି ଜଲ୍ଦି ଇଏ ହେଇଯାଏ ରେଡ଼ି ଆଉ ଖାଇବାକୁ ବି ଭାରି ବଢ଼ିଆ ଲାଗେ। ତ ଦେଖନ୍ତୁ, ହେଇଗଲା ଆମର। ଏବେ ଆମେ ବାହାର କରିନେଇଛୁ। ଏବେ ଦେଖନ୍ତୁ, ତାର କଲର୍ ଆପଣମାନେ ଦେଖିଲେ ଜାଣିପାରିବେ। ସେ କଞ୍ଚାଟା କେମିତି ଦେଖାଯାଉଥିଲା ଆଉ ଇଏ ସିଝିଲା ପରେ ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି, ୟେଲୋ କଲର୍ ପୁରା ହେଇଯାଇଛି। ଯଦି ଆପଣମାନେ ଫୁଡ଼୍ କଲର୍ ବି ୟୁଜ୍ କରିବାକୁ ଚାହିଁବେ, ସବୁ କଲର୍ର ହେଇପାରିବ ଏଇଟା। ଅରେଞ୍ଜ, ଗ୍ରୀନ୍ ସବୁ ମାନେ ଫୁଡ଼୍ କଲର୍ ମିଶାଇକିରି ଆପଣମାନେ କଲର୍ ବି ଦେଇପାରିବେ। ଆମେ କିନ୍ତୁ କଲର୍ ଦେଇନୁ, ନର୍ମାଲି ହଳଦୀ ହିଁ ଦେଇକିରି ୟେଲୋ କଲର୍ ହେଇଛି। ତ ଦେଖନ୍ତୁ, ଏଇଭଳିଆ ଭାବରେ ଗୋଟେ ସରୁ କାଠି ନେବେ କି ଚାମଚରେ ଯଦି ଆପଣମାନେ ବାହାର କରିପାରିବେ ତ ଭଲ କଥା। ଆମେ ଗୋଟେ କାଠି ନେଇ ମାନେ ଡାଙ୍ଗଟେ ନେଇଛୁ, ସେଇଥିରେ ହିଁ ବାହାର କରିଦେଇଛୁ ସବୁ। ଆଉ ଏଇଠି ଲିପି ଆସିଛି ସବୁ ଶୁଖେଇବ, ସେ ସବୁ ଶୁଖେଇବାରେ ଲାଗି ପଡ଼ିଛି। ଆଉ ଗେଲିର ଲିପିର ପୁରା ଝଗଡ଼ା ହେଇଯାଇଥିଲେ ଯେ କିଏ ଶୁଖେଇବା ପାଇଁ। ଚାଲନ୍ତୁ, ଏଇଭଳିଆ ଗୋଟେ ପଟି ନେଇଯାଇଛୁ। ଖରାରେ ବି ଆକୁ ଆପଣମାନେ ଶୁଖେଇ ପାରିବେ। ନାହିଁ ତ ଯଦି କିଛି ଅସୁବିଧା ଖରା ନ ହୁଏ ବି, ଯଦି ମେଘ ଫେଘ ହେଇଯାଏ, ତାହେଲେ ବି କିଛି ଅସୁବିଧା ନାହିଁ। ଇଏ ଫ୍ୟାନ୍ରେ ଆରାମରେ ଶୁଖିଯାଉଛି। ଆମର ଯେହେତୁ ଅଗଣାରେ ମାନେ ଖାଡ଼ି ଦିଆ ହେଇଯାଇଛି ଆଉ ମାଙ୍କଡ଼ର ଭୟ ନଥିଲା, ତ ଆମେ ଅଗଣା ଶୁଖେଇ ଦେଇଥିଲୁ। ଏବେ ଉପରଓଳି ହେଇଗଲାଣି। ମୁଁ ଉପରଓଳି ବି କିଛି କରୁଛି, କାହିଁକିନା ଖରା ଯେହେତୁ ହେଲା, ଖରାବେଳେ ଆଉ କରିହେଲାନି, ରଖିଦେଇଥିଲୁ ଆମେ। ଆଉ ଦେଖନ୍ତୁ, ଯେଉଁଗୁଡ଼ା ସକାଳେ ହେଇଥିଲା ନା, ସେଗୁଡ଼ା ପୁରା ରେଡ଼ି ହେଇଯାଇଥିଲା। ଆଉ କିଛି ଆମେ ଏବେ ଉପରଓଳି ଯାହା ଥିଲା ବାକି ତାକୁ କରିଦେଇଥିଲୁ। ଏବେ କି ଆମେ ଦେଖନ୍ତୁ, ସାଇକି ଦିଆ ହେଇଥିଲା ସନ୍ଧ୍ୟାବେଳେ ଆଜି ସୁପ୍ ଆଣିବା ପାଇଁ। ଆମ ଗାଁରେ ଭାରି ବଢ଼ିଆ ସୁପ୍ ମିଳେ। ଏବେ ଆମ ଗାଁରେ ସବୁ ଟିଫିନ୍ ବି ମିଳେ। ତ 10 ଟଙ୍କିଆ ସୁପ୍ କିନ୍ତୁ ଭାରି ବଢ଼ିଆ ଲାଗିଲା ଭେଜ୍ ସୁପ୍ଟା। ତ ଆସନ୍ତୁ ଆମେ ଖାଇବା ଆଉ ସୁପ୍ର ମଜା ନେବା ସନ୍ଧ୍ୟାବେଳେ। ଯେହେତୁ ଗରମ ହେଉଛି, ସୁପ୍ ତ ସେମିତିରେ ବି ଖାଇବାକୁ ଭଲ ଲାଗେନି। ଆଉ ଚାହା ଆମେ ସନ୍ଧ୍ୟାବେଳେ ଖାଉଥିଲୁ, ଆଜି ଚାହା ବଦଳରେ ଟିକେ ଟିକେ ସୁପ୍ ଖାଇନେବା। ଚାଲ, ସୁପ୍ ଟିକେ ଖାଇସାରିକିରି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ତା ସେ ଉପରେ।
ହଁ, ଚେପା ହେଇକି ବାହାରି ପଡ଼ୁଛି।
ତା ସେ ଉପରକୁ ହେଇଯାଇଛି।
ହଁ।
ଏରା କେତେ ଭଲ ଅଛି।
ସେରା ଭଲ ଅଛି ଆଉ ଏରା ଖରାପ ହେଇଯାଇଛି।
ଏ ତିନିଟା ତାଟିଆକୁ କରିଦିଅ।
ହଁ, ଆଉ ତିନିଟା ତାଟିଆକୁ କାଟିଦା ସେ।
ନହେଲେ ତାକୁ କାଟିଦିଅ।
କେତେ, 10 ଟଙ୍କା ଲେଖା ନେଉଛି?
ହଁ, ଗିଲାସ ସବୁ କାଟିଦିଅ।
କାଦ କ'ଣ କରୁଥିଲୁ ସେ ବିଲରେ?
ପାଣି ଦଉଥିଲି।
ଆଁ?
ପାଣି।
କୋଉଥିରେ ପାଣି ଦେଲୁ?
ଗଛ।
କୋଉ ଗଛରେ?
ଭେଣ୍ଡି ଗଛ ଆଉ ଅଲଡ଼ି।
ହଁ, ଦେଲ। ଆଉ ସିଏ ଦେଇନି? ସିଏ କାଦ ହେଇନି? ତୁ କାଦ ହେଇନୁ ହେଲେ?
ଉପରେ ଗଲାଣି।
ତୁ କାଦ ହେଇନୁ? ସିଏ ଖାଲି କାଦ ମାଟି ହେଇକି ଅଛି କ'ଣ ତୁ? ଆଉ ଏରା କଣ ପକୋଡ଼ା? ଏ ମା, କାହିଁ କାହିଁ ଆଜି ଖାଲି ଖାଇବା ଉଡ଼ିଲା ରେ ପିଲେ।
ପକୋଡ଼ା ପକେଇବା।
ଏ ଆଙ୍କେ କାହାକୁ କି ଆଙ୍କର ଭାଇ ଭଉଣୀ ଇଏ ବୋପା। ହଁ, ଆଙ୍କେ ଦି ଜଣ, ତମେ ଦି ଜଣ ତ ଚାନ୍ସ ଉଡ଼ିଲା ଖାଲି ଜଳଖିଆ ଖାଇବାକୁ ରଜା ଭାତ ଛାଡ଼ି। ଇଏ ଗୋଟେ ଆହା।
ଦେଖ। हमारा सूप दे दो।
ଦେଖ ନା, ସୁପରେ ଗୋଳେଇ ଗୋଳେଇ ଖାଇବା ନା, ସୁପରେ ଗୋଳେଇ ଗୋଳେଇ ଖାଇବ।
ହଉ, ନିଅ ନିଅ ନିଅ। ଏ ପାଟି ନାହିଁ ଗେଲି, ଚେପି ଗେଲି, ପାଟିଟା କର ନା।
ଚାମଚ କାଇଁ?
ବଳିକି ତମ ଭାଇ ଭଉଣୀ ନିଅଣ୍ଟ ଯିଏ ଦେଲେ ଖାଇଦବ।
ସବୁ ବେଶୀ ନେଇଗଲା ଇଏ।
ହଁ, ଯିଏ ଖାଇପାରିବନି ଆଙ୍କେ ସେ ଲକେର ଆଉ ସାଇର ଦିଅ, ଜାଗୁ ବଳକା ହେଇଯାଉଛି। ଗେଲି, ତୁ କହ ତ, ଖାଇପାରୁ ତ ସବୁ ଯା?
ଖାଇଦେଲି।
ଆହୁରି?
ଖାଇଦେଲିନି ତ।
ଖାଇଦେଲୁ, କେମିତି ଲାଗୁଛି?
ମିଠା।
ଏ ସୁପ୍ ପୁଣି ମିଠା। ନାଇଁ, 10 ଟଙ୍କା ଭଲ ହେଇଛି। ନାଇଁ, 10 ଟଙ୍କା ଭଲ ହେଇଛି ନା ନାଇଁ ବାବୁ?
ବଢିଆ ହେଇଛି, ବଢିଆ ହେଇଛି।
ବଢ଼ିଆ।
10 ଟଙ୍କା ବଢିଆ ହେଇଛି।
ହଉ।
ସୁପଟା।
ତ ସାଙ୍ଗମାନେ, ସୁପ୍ ଖିଆ, ପାମ୍ପଡ଼ ମାନେ ପକୋଡ଼ା ଖିଆ ସବୁ ସରିଗଲା। ଏଇଭଳିଆ ଖାଇବା ଯଦି ହେବ, ପିଲାମାନଙ୍କର ପାଟିତୁଣ୍ଡ ଜମା ଶୁଖିବନି। ଦେଖନ୍ତୁ, କଦଳୀ ଖାନ୍ଦିଟା ଆମର କେତେ ବଡ଼ କଦଳୀ ଖାନ୍ଦିଟା ଆମର ଆଜି ପାଚିଥିଲା। ଆମ ଗଛର ପଦରୁ ତୋଳା ହେଇକି ଆଣା ହେଇଛି, ମାନେ ଆମର ଏଇଠି ଗୋଟେ ଖୁଆଡ଼ ଅଛି ସେଇଠୁ। ତ ସନ୍ଧ୍ୟାର ଖାଇବା ତ ଜୀର୍ଣ୍ଣ ହେଇନି ଏପର୍ଯ୍ୟନ୍ତ। ଆଉ ନର୍ମାଲ୍ ଖାଇବା ରାତିର ଡାଲି ଭାତ ସାଙ୍ଗରେ ଆଳୁ ଟିକେ ଚକଟା ହେଇଥିଲା ଆଉ ବଢ଼ି ଚୁରା ହେଇଥିଲା। ଘରେ ଆମର ବିରି ବଢ଼ି ଆମେ ତିଆରି କରିଥିଲୁ, ଭାରି ବଢ଼ିଆ ବାସ୍ନା ଆଉ ବଢ଼ି ଚୁରା। ତ ଆସନ୍ତୁ ଖାଇବେ କିଏ। ରହିଲି, ଜୟ ଜଗନ୍ନାଥ।